ବେଶ। ଆଜି ଦଶହରା ଅବସରରେ ଘଟଗାଁ ମା ତାରିଣୀଙ୍କ ପୀଠରେ ଅନୁଷ୍ଠିତ ହେଉଛି ମହାସପ୍ତମୀ ପୂଜା। ଏହି ଅବସରରେ ଆଜି ସକାଳୁ ସକାଳୁ ସ୍ୱତନ୍ତ୍ର ରୀତିନୀତିରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ମାଙ୍କୁ ଆଜି ସୁନାବେଶରେ ଦର୍ଶନ ଦେଉଛନ୍ତି। ଆଜିଠାରୁ ଦଶହରା ପର୍ଯ୍ୟନ୍ତ 4 ଦିନ ଧରି ମା ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ସେପଟେ ମନ୍ଦିର ପରିସରରେ ଦେବୀ ଦୁର୍ଗା ଦଶଭୁଜାଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଛନ୍ତି। ଆଜି ମାଙ୍କର ଏ ବେଶକୁ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତଙ୍କର ଆଜି ସମାଗମ ହୋଇଛି ଏବଂ ବିଶ୍ୱାସ ରହିଛି ମାଙ୍କର ଏହି ସୁନା ବେଶରେ ମାଙ୍କୁ ଦର୍ଶନ କଲେ ଅନେକ ପୁଣ୍ୟ ପ୍ରାପ୍ତି ହୋଇଥାଏ। ସେଥିପାଇଁ ବହୁ ଦୂର ଦୂରାନ୍ତରୁ ଅନେକ ଭକ୍ତଙ୍କର ସମାଗମ ହୋଇଛି। ଅଭୟ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଅଭୟ, ଆଜି ମାଙ୍କର ସୁନା ବେଶ ଏବଂ ବିଶ୍ୱାସ ରହିଛି ମାଙ୍କର ଏ ବେଶକୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ଏବଂ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା କ'ଣ କରାଯାଉଛି ଏବଂ ଭକ୍ତଙ୍କ ଭିଡ଼ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁର ମା ତାରିଣୀଙ୍କ ପୀଠ ଆଜି ଚଳଚଞ୍ଚଳ ହୋଇଉଠିଛି ପବିତ୍ର ଦଶହରା ଅବସରରେ। ଏବଂ ଆଜି ଘଟଗାଁ ମା ତାରିଣୀଙ୍କ ପୀଠରେ ମହାସପ୍ତମୀ ପୂଜା ଅନୁଷ୍ଠିତ ହୋଇଛି। ଆଜି ଭୋରରୁ ମାଙ୍କର ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା ହେବା ସହ ମାଙ୍କୁ ସୁନାବେଶରେ ଦର୍ଶନ, ମା ଭକ୍ତମାନଙ୍କୁ ସୁନାବେଶରେ ଦର୍ଶନ ଦେଉଛନ୍ତି। ସିଧାସଳଖ ଆମେ ଦର୍ଶକମାନଙ୍କୁ ଦେଖେଇବା କିଭଳି ଭାବରେ ମା ସୁନାବେଶରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଉଛନ୍ତି ଆଜି ମହାସପ୍ତମୀ ପୂଜା ଦଶହରା ଅବସରରେ। ଏବଂ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ 4 ଦିନ ଧରି ମା ସୁନାବେଶରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେବେ। ଦେଖନ୍ତୁ କିଭଳି ଭାବରେ ମା ସୁନାବେଶରେ ଦର୍ଶନ ଦେଉଛନ୍ତି। ସିଧାସଳଖ ଏଇ ଦୃଶ୍ୟ ଘଟଗାଁ ମା ତାରିଣୀଙ୍କ ପୀଠ ପରିସରରୁ। ଏବଂ ଶ୍ରଦ୍ଧାଳୁମାନେ ଭିଡ଼ ଜମାଇଛନ୍ତି ମାଙ୍କର ସୁନାବେଶ ଦର୍ଶନ କରିବା ପାଇଁ, ଦେଖିବା ପାଇଁ। ଏବଂ ଦେଖନ୍ତୁ କିଭଳି ହୁଳହୁଳିରେ ପୀଠ କମ୍ପୁଛି। ଏବଂ ଆମେ ଆଜିର ଯେଉଁ ସ୍ୱତନ୍ତ୍ର ରୀତିନୀତି ହେଇଛି ସେ ସମ୍ପର୍କରେ ପଚାରି ବୁଝିବା। ଆଜିର ସ୍ୱତନ୍ତ୍ର ରୀତିନୀତି ସମ୍ପର୍କରେ ଟିକେ କୁହନ୍ତୁ।
ଆମେ ସେବାୟତମାନେ ଆଜି ବଡ଼ି ଭୋରୁ ଆସି ମାଆଙ୍କର ଯେମିତି ନୀତିକାନ୍ତି ରହିଛି, ମାଆଙ୍କର ସ୍ନାନ, ମହାସ୍ନାନ ଏହା କରିସାରିଲା ପରେ ଆଉ ବିଭିନ୍ନ ପ୍ରକାର ଜଳରେ ମାଆଙ୍କୁ ସ୍ନାନ କରିଛୁ। ତାପରେ ମାଆଙ୍କୁ ଆଭୂଷଣ କରିଲୁ। ଆଭୂଷଣ ପରେ ମାଆଙ୍କୁ ସୁନାବେଶରେ ସୁସଜ୍ଜିତ କଲୁ। ତାପରେ ମାଆଙ୍କର ଷୋଡ଼ଶୋପଚାର ପୂଜା, ମଙ୍ଗଳ ଆଳତୀ ଏସବୁ ସରିଛି। ଆମର ପ୍ରତ୍ୟେକ ଶକ୍ତିପୀଠରେ ଯେମିତି ନବରାତ୍ର ପୂଜା ହୁଏ, ଏଠାରେ ମଧ୍ୟ ଚାଲିଛି। ଆଉ ଏଇ ପୂଜା ମଧ୍ୟରେ ଅଷ୍ଟମୀ, ନବମୀ ଏବଂ ଦଶମୀ ଦିନ ଏଠି ସତ୍ୟନାରାୟଣ ପାଲା ଅନୁଷ୍ଠିତ ହୁଏ। ଏଟା ଆବାହନ କାଳରୁ ଚାଲି ଆସିଛି, ଯେଉଁଟା ମାଆଙ୍କର ନିର୍ଦ୍ଦେଶ ଅଛି। ଆମର ଯେମିତି ପଣା ସଂକ୍ରାନ୍ତି ଆଉ ସେଇଭଳି ଦଶହରାରେ ଏ ଗୋଟିଏ ମଧ୍ୟ ବଡ଼ ପର୍ବ। ଏ ଅଞ୍ଚଳବାସୀ ମଧ୍ୟ ଏଇ ପର୍ବକୁ ପାଳନ କରନ୍ତି। ଆଉ ଏ 22 ଖଣ୍ଡ ମୌଜାର ଲୋକମାନେ ଆସି ଏଇ ପର୍ବରେ ମଧ୍ୟ ସହଯୋଗ କରନ୍ତି। ଆଉ ଆମର ଟ୍ରଷ୍ଟ ବୋର୍ଡ଼ ତରଫରୁ ଭକ୍ତମାନେ କେମିତି ସୁବିଧାରେ ଦର୍ଶନ କରିବେ ସେ ବାବଦରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ଆସି ବହୁତ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରୁଛନ୍ତି। ଶେଷରେ ସମାଜକୁ ମୁଁ ବାର୍ତ୍ତା ଦେବି, ସର୍ବେ ଭବନ୍ତୁ ସୁଖିନାଂ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମହାକଶ୍ଚିତ୍ ଦୁଃଖ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି। ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ।
ଆମ ନିକଟରେ ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତି, କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା କିଭଳି ଭାବରେ ସୁପରିଚାଳନା ପାଇଁ କ'ଣ କ'ଣ ସବୁ ପଦକ୍ଷେପ ନିଆଯାଉଛି।
ଭକ୍ତମାନଙ୍କ ଶୃଙ୍ଖଳା ଦର୍ଶନ ପାଇଁ ଆମେ ବ୍ୟାରିକେଡର ବନ୍ଦୋବସ୍ତ କରୁଛୁ। ଭକ୍ତମାନେ କେମିତି ଶୃଙ୍ଖଳାରେ ଆସିକି ପୂଜା କରିବେ ଏବଂ ଭୋଗ ଲଗେଇକି ମାଆଙ୍କ ଦର୍ଶନ କରିକି ଯିବେ, ତାର ସୁବନ୍ଦୋବସ୍ତ କରାହେଇଛି। ଆଉ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପୋଲିସ ପ୍ରଶାସନର ସହଯୋଗରେ ଆମେ ଭକ୍ତଙ୍କ ଶୃଙ୍ଖଳା ଦର୍ଶନ କରିଛୁ। ଆଜିଠୁ 4 ଦିନ ଧରିକି ଦିନବେଳା ପ୍ରସାଦ ସେବନର ବନ୍ଦୋବସ୍ତ କରାହେଇଛି। ଏଠି ଗୋଟିଏ ପୀଠ ଯେଉଁଠି ମାଆଙ୍କର ମୃଣ୍ମୟ ମୂର୍ତ୍ତି ମଧ୍ୟ ପୂଜା କରାଯାଉଛି, ସେଠି ଆଜି ପୂଜା କରାଯାଇଛି। ଆଉ 4 ଦିନ ଧରିକି ସାଂସ୍କୃତିକ କାର୍ଯ୍ୟକ୍ରମ ସନ୍ଧ୍ୟାବେଳେ ରାତି ସରିଲା ପର୍ଯ୍ୟନ୍ତ, ରାତି ପାହିଲା ପର୍ଯ୍ୟନ୍ତ।
ଜଣେ ଶ୍ରଦ୍ଧାଳୁ ଆମ ନିକଟରେ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆପଣ ମହାସପ୍ତମୀରେ ମାଙ୍କର ସୁନାବେଶ ଦର୍ଶନ କଲେ, କେମିତି କ'ଣ ଅନୁଭବ ହେଉଛି?
ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ। ଆଜି ସପ୍ତମୀରେ ମାଆଙ୍କର ଦର୍ଶନ କରି ଆମେ ବହୁତ ତୃପ୍ତି ଲାଭ କଲୁ।
ସୁନାବେଶ ଦର୍ଶନ କଲେ।
ସୁନାବେଶ ଦର୍ଶନ କଲୁ ମାଆଙ୍କର। ମୁଁ ଭାବିନଥିଲି ତ, ମୁଁ ଅନ୍ୟ ଗୋଟେ କାମରେ ଆସିଥିଲି, କିନ୍ତୁ ମାଆଙ୍କର ଏମିତି କୃପା ଯେ ମୋତେ ପୁଣି ମନ୍ଦିରକୁ ଟାଣି ଆଣିଲେ ଏବଂ ମାଆଙ୍କର ଦର୍ଶନ ବି, ମାଆଙ୍କର ସୁନାବେଶ ଆଜି ମୁଁ ଦର୍ଶନ କରିପାରିଲି। ମୋ ଭାଗ୍ୟରେ ଆଜି ଥିଲା ମାଆଙ୍କର ଦର୍ଶନ, ଆଉ ବହୁତ ସୁନ୍ଦର ଭାବରେ ଦର୍ଶନ ବି ମୁଁ କଲି। ଏବଂ ପ୍ରଶାସନ ଯେଉଁ ବ୍ୟବସ୍ଥା କରିଛି, ଏଠି ମାଙ୍କର ଟ୍ରଷ୍ଟି ଯେଉଁ ବ୍ୟବସ୍ଥା କରିଛି, ବହୁତ ସୁନ୍ଦର ବ୍ୟବସ୍ଥା କରିଛି। ଲୋକମାନଙ୍କ କିଛି ଅସୁବିଧା ନାହିଁ, ମାଙ୍କର ଦର୍ଶନ ଭଲରେ ଭଲରେ ହେଇପାରୁଛି।
ଆଉ ଜଣେ ଶ୍ରଦ୍ଧାଳୁ ତାଙ୍କୁ ପଚାରି ବୁଝିବା। ଆଉ ମାଙ୍କ ଦର୍ଶନ କଲେ, କେମିତି କ'ଣ ଅନୁଭୂତ ହେଲା?
ଭଲ ଲାଗୁଛି। ଯେଉଁ ବ୍ୟବସ୍ଥା କରାଯାଇଛି, ଧାଡ଼ି ବ୍ୟବସ୍ଥା ମାଆଙ୍କର ଆହୁରି ବଢ଼ିଆ ଲାଗୁଛି। ପ୍ରଶାସନ, ଜିଲ୍ଲା ପ୍ରଶାସନ ତରଫରୁ, ମନ୍ଦିର ପ୍ରଶାସନ ତରଫରୁ ଯେଉଁ ବ୍ୟବସ୍ଥା ବହୁତ ଉତ୍ତମ କରାଯାଇଛି ପୁରା।
ଦଶହରା ଅବସରରେ ମାଙ୍କ ସୁନାବେଶ ଦର୍ଶନ କଲେ, କ'ଣ?
ମାଆଙ୍କର ଇଏ ଗୋଟେ ଦିବ୍ୟ ରୂପ ଦେଖାଲା ମାଆଙ୍କର, ଯେମିତି ପୁରା ଆହୁରି ଭଲ ଲାଗିଲା। ମାଆଙ୍କର ସୁନାବେଶ ଦୁର୍ଗା ପୂଜାରେ ଆହୁରି ବହୁତ ଭଲ ଲାଗିଲା।
ଦେଖନ୍ତୁ, ଯେଭଳି ଭାବରେ ସେ କହୁଥିଲେ ଯେ ମାଙ୍କର ସୁନାବେଶରେ ବର୍ତ୍ତମାନ ଦର୍ଶନ ଦେଉଛନ୍ତି। ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଦଶହରା ଯାଏଁ 4 ଦିନ ଧରି ମା ସୁନାବେଶରେ ଦର୍ଶନ। ଦେଖନ୍ତୁ କିଭଳି ଭାବରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି ମାଙ୍କର ସୁନାବେଶ ଦର୍ଶନ ପାଇଁ। ଏବଂ ଇଏ ଯେଉଁ ମାଙ୍କର ଦିବ୍ୟ ବେଶ, ସୁନାବେଶ, ଏହାକୁ ଦଶହରା ଅବସରରେ ଦର୍ଶନ କଲେ କୋଟି କୋଟି ଜନ୍ମର ପୁଣ୍ୟ ପ୍ରାପ୍ତ ହୁଏ ଏବଂ ପାପ କ୍ଷୟ ହୁଏ ବୋଲି ଯାହା ବିଶ୍ୱାସ ରହିଛି। ଏବଂ ଯେହେତୁ ମାଙ୍କ ପୀଠ ପରିସରରେ ମଧ୍ୟ ଦେବୀ ଦୁର୍ଗା ଦଶଭୁଜାଙ୍କର ମୃଣ୍ମୟୀ ମୂର୍ତ୍ତି, ସେ ମଧ୍ୟ ଆଜି ପୂଜା ପାଉଛନ୍ତି। ଆଜିଠାରୁ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଏବଂ 4 ଦିନ ଧରି ସେ ମଧ୍ୟ ପୂଜା ପାଇବେ ବର୍ତ୍ତମାନ ଦଶହରା ଯାଏ। ଏବଂ ଦଶହରା ଅବସରରେ ମା ତାରିଣୀଙ୍କ ପୀଠରେ ପ୍ରତିଦିନ ସନ୍ଧ୍ୟାରେ ଭଜନ ସନ୍ଧ୍ୟା ମଧ୍ୟ ଆୟୋଜିତ ହେଉଛି ଏବଂ ଝିଅ ବାଦିପାଲା ମଧ୍ୟ ଆୟୋଜିତ ହେଉଛି, ଚଣ୍ଡୀପାଠ ମଧ୍ୟ କରାଯାଉଛି। ତ ବିଶେଷ କାର୍ଯ୍ୟକ୍ରମ ଆୟୋଜିତ କରାଯାଉଛି ଦଶହରା ଅବସରରେ ଘଟଗାଁ ମା ତାରିଣୀ ପୀଠ ପରିସରରେ।
ନିଶ୍ଚିତ ଭାବରେ ଆମେ ମଧ୍ୟ ଅଭୟ ଦେଖିପାରୁଛୁ ଭକ୍ତଙ୍କ ପ୍ରତିକ୍ରିୟା, ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ସମାଗମ ମଧ୍ୟ ହୋଇଛି ଏବଂ ସକାଳୁ ସକାଳୁ ଯେତେବେଳେ ବିଶ୍ୱାସ ରହିଛି ମାଙ୍କୁ ସୁନାବେଶରେ ଦର୍ଶନ କଲେ ଅନେକ ପୁଣ୍ୟ ପ୍ରାପ୍ତି ହୋଇଥାଏ ଏବଂ ସମସ୍ତଙ୍କର ଭକ୍ତଙ୍କର ଅପେକ୍ଷା ଥାଏ। ଏ ଯେଉଁ ମାଙ୍କୁ ମଧ୍ୟ ଆଜି ସ୍ୱତନ୍ତ୍ର ରୀତିନୀତି ଅନୁସାରେ ମଧ୍ୟ ପୂଜାର୍ଚ୍ଚନା କରାଯାଉଛି। ବହୁ ଦୂର ଦୂରାନ୍ତରୁ ଭକ୍ତଙ୍କର ସୁଅ ମଧ୍ୟ ଛୁଟୁଛି ମାଙ୍କର ଏହି ଦିବ୍ୟ ରୂପକୁ ଦର୍ଶନ କରିବାକୁ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଭଜନ ସନ୍ଧ୍ୟାର ଆୟୋଜନ କରାଯାଇଛି। ଖବର ଉପରେ ଅଭୟ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛି ଆପଣଙ୍କ ପାଖକୁ।